ନମସ୍କାର, ଜୟ ଜଗନ୍ନାଥ। ଆଜି ଅଷ୍ଟମୀ, ଆମର କଳସ ପୂଜା। ଏବେ ଆମେ ପାଣି ତୋଳିବା ପାଇଁ ଯାଉଛୁ। ପୁରା ସବୁ ଲୋକ ଆସି ସାରିଛନ୍ତି। ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଜି ବହୁତ ସାରା ଏନ୍ଜୟ ହେବ। ଇଏ ହେଉଛି ଆମର ଗେଟ୍। ଆମ ଗାଁ ଦୁର୍ଗା ପୂଜା ପାଇଁ ଆମ ଗେଟ୍ ବନା ହେଇଛି। ରାତିରେ ଲାଇଟ୍ ଜଳିଲେ ଭଲ ଲାଗିବ। ଏବେ ଆମେ ଭିତରକୁ ଯିବା ଟିକେ। ଗାଁର ସବୁ ଲୋକ ଆସି ସାରିଛନ୍ତି ଏବେ କଳସ ଯାତ୍ରା ପାଇଁ। ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ପାଣି ତୋଳିବା ପାଇଁ। ଆମେ କଳସରେ ପାଣି ନେଇକି ଆସିବୁ। ଏ ପୁରା ଯାଉଛନ୍ତି ସମସ୍ତେ। ଇଏ ଆମ ଛକର ଗେଟ୍। ଶହୀଦପୁର। ଇଏ ଆମ ଛକର ମେଢ଼। ବର୍ତ୍ତମାନ ଆମେ ପାଣି ତୋଳିବା ପାଇଁ ଯିବୁ। ଏଠି ଠିଆ ହେଇ ହେବନି, ଲେଟ୍ ହେଇଗଲାଣି। ମେଘ ବି ସେମିତି ପକାଉଛି। ବର୍ତ୍ତମାନ ଆମେ ତ ପାଣି ତୋଳିବା ପାଇଁ ଯାଉଛୁ, ବହୁତ ବାଟ ଯିବୁ। ଆଉ ସେଠି ଏବେ ବି ପାଗ ବି ଭଲ ନାହିଁ, ପୁରା ମେଘ ହେଲାଣି। ସେଥିପାଇଁ କେଉଁଠି ଠିଆ ହେଇ ହେଉନି। ଆମେ ଡାଇରେକ୍ଟ ହିଁ ଯିବୁ, ଡାଇରେକ୍ଟ ଯାଇକି ପାଣି ତୋଳିବୁ। ଆଉ କେଉଁଠି ରାସ୍ତାରେ ରହିହେବନି, ପୁରା ମେଘ ହେଲାଣି, ମେଘ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ମୁଁ ବି ତିନ୍ତି ଗଲିଣି। ହାଇ ଫ୍ରେଣ୍ଡ, ଦେଖୁଛନ୍ତି ଆମର ଆଜି ଫୁଲ୍ ଏନ୍ଜୟମେଣ୍ଟ। କଳସ ଯାତ୍ରା ଚାଲିଛି, ପାଣି ତୋଳା ହବ। ଆଉ ଅଳ୍ପ ବାଟ ରହିଲା, ଆସୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ମୋ ଗୁରୁ ଆସିସାରିଛନ୍ତି। ମୋ କତିରୁ ଶଙ୍ଖ ନେଇକି ଶଙ୍ଖ ନାଦ କରିବେ। ବର୍ତ୍ତମାନ ଆମେ ପାଣି ତୋଳିବା ପାଇଁ ସମସ୍ତେ ଆସିସାରିଛୁ। ଆଜି ପାଣି ତୋଳା ହେବ। ପାଣି ତୋଳିବାର ଗୋଟେ ଏମିତିଆ ମଜା, ଆମେ ଯେଉଁଠି ବି ଥାଉଁ, ବାହାରେ ବି ଥାଉଁ, ଏଇ ସମୟରେ ଆସିକି ପହଞ୍ଚିଥାଉଁ। ଆମେ ପାଣି ତୋଳିଥାଉଁ ଏବଂ ମା ଦୁର୍ଗାଙ୍କର ପୂଜା କରିଥାଉ। ଆଜି ମା ଦୁର୍ଗାଙ୍କର ପାଣି ତୋଳା ହେବ, ପୂଜା ଆରମ୍ଭ ହେବ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ। ଯେଉଁ ନଦୀ କୂଳରୁ ଆମେ ନେବୁ, ପାଣି ତୋଳିବୁ, ସେଇ ନଦୀ କୂଳରେ ଆମେ ଆସିକି ପହଞ୍ଚି ସାରିଛୁ। ଏବେ ରାସ୍ତା କ୍ରସ୍ କରାଯିବ।
ପହଞ୍ଚିଗଲୁ ନଈ କୂଳ ପାଖରେ, ଏବେ ପାଣି ତୋଳାଯିବ। ଇଏ ବର୍ତ୍ତମାନ ଆପଣ ନଈ ଦେଖୁଛନ୍ତି, ଆମେ ନଈରୁ ପାଣି ଉଠେଇବୁ।
ଏତେ ବାଟକୁ ଯାଉଛି ଆଉ ପାଖକୁ ଆଇ। ବୁଡ଼ିକି ପଳେଇ ଆସିବ ନା। ଏଠିକି ଆଇ। ଏତେ ବାଟକୁ ତାକୁ ବସିବା ଯାଇ କହିଲି ପାଣି
ହାଇ ଫ୍ରେଣ୍ଡସ୍, ଯେମିତିକି ଦେଖିଲେ ପାଣି ତୋଳା ହେଇକି ଆସିସାରିଛି, ଏବେ ପୂଜା ହେବ। ପୂଜା ହେଇସାରିଲା ପରେ ଆମେ ନେଇକି ଯିବୁ। ବର୍ତ୍ତମାନ ଆମେ ଦେଖେଇବୁ କି ଆମର ଯେତିକି ସବୁ ଆସିଛନ୍ତି ଭକ୍ତମାନେ, ସେମାନେ ସବୁ କ'ଣ କରୁଛନ୍ତି। ଦେଖିନିଅନ୍ତୁ, ଭକ୍ତମାନେ ସବୁ ଠିଆ ହେଇସାରିଛନ୍ତି। ସମସ୍ତଙ୍କ ସହିତ ଆପଣଙ୍କୁ ଦେଖା କରିବି, ସମସ୍ତେ କ'ଣ କହୁଛନ୍ତି। ବର୍ତ୍ତମାନ ପାଣି ତୋଳା ତ ସବୁ ଚାଲିଛି। ଏଠି ସବୁ ଆମ ଗ୍ରାମବାସୀମାନେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି, ସବୁ ଗ୍ରାମବାସୀ ପହଞ୍ଚୁଛନ୍ତି। ଆମେ ଟିକେ ପଚାରିବା ଆଜି କେମିତି ଲାଗୁଛି। ଆମ ଜଣେ ଗୁରୁଜନ ଅଛନ୍ତି, ତାଙ୍କୁ ପଚାରିବା କେମିତି ଲାଗୁଛି ତାଙ୍କୁ ଆଜି। ଇଏ ହେଲେ ଆମ ଗାଁର ମୁରବିତ ଲୋକ ମଧୁ ଭାଇ, ତାଙ୍କୁ ଟିକେ ପଚାରିଦେବା। ମଧୁ ଭାଇ, କେମିତି ଲାଗୁଛି ଆପଣଙ୍କୁ ଏମିତି ପାଣି ତୋଳା?
ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା, କଳସ ଯାତ୍ରା। ଏ କଳସ ଯାତ୍ରାରେ ଗାଁର ସମସ୍ତ ସଭ୍ୟ ଆଉ ମୁରବୀମାନେ ଆସିଛନ୍ତି। ଏଠାରେ କଳସ ପାଣି ତୋଳାଯିବ। ଆମର ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ତି। ଆଉ ଏ ପବିତ୍ର ଦିବସରେ, ଏ ପବିତ୍ର ଦିନରେ ମୁଁ ଆଜି ମାଆଙ୍କ ପାଖରେ ଶତକୋଟି ପ୍ରଣାମ ଜଣାଇ କହୁଛି, ଯାହା ହଉ ପିଲାମାନଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏବେ ଆମେ ଯିବା ଆମର ଗାଁର ଆଉ ଜଣେ ମୁରବୀ ଲୋକ, ତାଙ୍କ ପାଖକୁ ଯିବା, ସିଏ କ'ଣ କହୁଛନ୍ତି ତାଙ୍କଠାରୁ ଟିକେ ବୁଝିବା। ପୂଜାର କ'ଣ କେମିତି ପୂଜା ହୁଏ, କ'ଣ ହୁଏ, ପୂଜାରେ କେତେ ଖୁସି ଅଛନ୍ତି, ସେ ସବୁ ବିଷୟରେ ପଚାରି ବୁଝିବା। ଆସନ୍ତୁ ଯିବା।
ଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ମା ଦୁର୍ଗାୟ ନମସ୍ତୁତେ। ଆଜି ପବିତ୍ର ମହାଷ୍ଟମୀ ପୂଜା ଅବସରରେ କଇଣା ରଘୁନାଥପୁର ଗ୍ରାମ ପଞ୍ଚାୟତର ମାଧପୁର ଗ୍ରାମର ମା ଦୁର୍ଗା ଘଟ ପୂଜା କମିଟିର ସମସ୍ତ ଭକ୍ତମାନେ ଏକୀଭୂତ ହୋଇଛନ୍ତି, ରୁଣ୍ଡୀଭୂତ ହୋଇଛନ୍ତି। ମହା ଆନନ୍ଦ ଉତ୍ସାହରେ ଆଜି କଳସ ପାଣି ତୋଳାଇବାକୁ ଆସିଛନ୍ତି। ଯଦିଓ ବର୍ଷା ପାଗ ପାଇଁ ଟିକେ ବିଳମ୍ବ ଘଟୁଛି, ତଥାପି ଆମର ଭକ୍ତମାନେ ସମବେତ ହୋଇ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିଛନ୍ତି। ଯାହା ହଉ, ମା ଦୁର୍ଗାଙ୍କର ଆଶୀର୍ବାଦରୁ ଆଜି ଏଇ ପବିତ୍ର ଉତ୍ସବଟି ମହା ଉଲ୍ଲାସରେ ପାଳନ କରାଯାଉଛି। ଆଉ ଏତିକି କାମନା କରିମି, ମା ଦୁର୍ଗାଙ୍କର ଆଶୀର୍ବାଦରୁ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ଭଲରେ ହେଇଯିବ ବୋଲିକି ମୋର ବିଶ୍ୱାସ। ମା ଦୁର୍ଗାଙ୍କ ନିକଟରେ ଏତିକି ମୋର ପ୍ରାର୍ଥନା। ସମସ୍ତେ ଭକ୍ତ ଆଜି ବର୍ଷାରେ ଭିଜି ଭିଜି ଆସି ଏଠାରେ ରୁଣ୍ଡୀଭୂତ ହୋଇ ମା ଦୁର୍ଗାଙ୍କର ଘଟ ପୂଜା କମିଟିର ସମସ୍ତ ସଭ୍ୟମାନେ ଆସି ଉପସ୍ଥିତ ହୋଇ ଏଠାରେ ସେଇ କଳସ ପାଣି ତୋଳା କାର୍ଯ୍ୟକ୍ରମକୁ ମହା ଆନନ୍ଦରେ ପାଳନ କରୁଛନ୍ତି।
ବର୍ତ୍ତମାନ ଆମର ଗୁରୁଜନ କ'ଣ କହିଲେ ଆପଣ ତ ଦେଖିଲେ। ଏବେ ଆମେ ଟିକେ ପ୍ରସାଦ ନେଇଯିବା। ପ୍ରସାଦ ଦେଇଦେଲେଣି, ପ୍ରସାଦ ବଣ୍ଟନ ହେଇଗଲା। ପ୍ରସାଦ। ମା ବର୍ତ୍ତମାନ ଯିବା ପାଇଁ ପୂଜାପୂଜି ପୁରା ସରିଯାଇଛି। ମା ଆମ ଗାଁକୁ ଯିବା ପାଇଁ ରେଡ଼ି ଅଛନ୍ତି। ଏବେ ଆମେ ମାଆଙ୍କୁ ନେଇକି ଆମ ଗାଁକୁ ଯିବୁ।
ଶଙ୍ଖ ମାର, ଶଙ୍ଖ ମାର।
ପ୍ରଥମ ପାଦ ଧୁଆ ଆରମ୍ଭ ହେଇଗଲା ମାଙ୍କର। ହରି ବୋଲ। ହରି ବୋଲ। ହରି ବୋଲ। ବର୍ତ୍ତମାନ ଆମେ ପାଣି ତୋଳା ସରିଛି, ମାଆଙ୍କର ପୂଜା ଅର୍ଚ୍ଚନା ବି ସରିଛି। ଏବେ ଆମେ ନେଇକି ମାଆଙ୍କୁ ଆମ ଗାଁକୁ ଯିବୁ। ହରି ବୋଲ। ଏବେ ମାଆଙ୍କୁ ନେଇକି ଆମେ ଗାଁକୁ ଚାଲିଲୁ। ବର୍ତ୍ତମାନ ମାଆଙ୍କର ପାଦ ଧୋଇ ଦେଉଛନ୍ତି ସମସ୍ତେ।
ଦୁର୍ଗା ମା କଳସ ପାଣି ଭରିକି ନେଇକି ଆସିଲୁ ମାଙ୍କର। ଏବେ ମାଙ୍କୁ ମନ୍ଦିର ଭିତରକୁ ନିଆଯିବ। ହରି ବୋଲ। ହରି ବୋଲ, ହରି ବୋଲ। ବଜାଅ, ବଜାଅ, ବଜାଅ କଣ? ହରି ବୋଲ, ହରି ବୋଲ।
ଆମ ଶାଢ଼ୀ ଜାଗାଟା କାହିଁ?
ଯାଉନୁ।
ସମସ୍ତଙ୍କର ନମସ୍କାରଟା ବି ନେ।
ନେମି।
ପଛରେ କହିବୁ ନା କିଏ କିଏ ହେଇଛନ୍ତି କି ନ ହେଇଛନ୍ତି।
ହଁ, ସଇଲା। ଚାଲ ଚାଲ। ହାଇ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିଲେ, ଏବେ ମାଆଙ୍କୁ ଆମେ ନେଇ ଆସିଛୁ ଆମ ମନ୍ଦିରକୁ। ଆମ ମନ୍ଦିରରେ ମା ଏବେ ବିରାଜମାନ ହେଇସାରିଲେଣି। ମାଆଙ୍କୁ ନେଇକି ପଳେଇ ଆସିଲୁ। ମା ଏବେ ଆମ ମନ୍ଦିରରେ ବିରାଜମାନ ହେଇଗଲେ। ଏବେ ଆମେ ନେକ୍ସଟ ଷ୍ଟେଜ୍ରେ ଦେଖିବା ଆଉ କ'ଣ ପ୍ରୋଗ୍ରାମ୍ ହେଉଛି। ବାଏ। ଦଶହରାର ଲଞ୍ଚ ମା ଦୁର୍ଗାଙ୍କର ପାଇଁ ଆଜି ଆମ ଘରେ ହେଇଛି ପିଠା, ତା ସହିତ ଘାଣ୍ଟ, ପିଠା ଘାଣ୍ଟ।
ଷ୍ଟାର୍ଟ ହେଉଛି। ରୁହ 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 ରୁହ।
ଭୋଗ।